ବାଲିଅନ୍ତା ଅନ୍ତର୍ଗତ ଗଡ଼ ଶ୍ରୀରାମପୁର ଔପଦା ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ କୃଷ୍ଣପକ୍ଷ ଇଂରାଜୀ 15/1/2024 ରିଖ ସୋମବାରଠାରୁ 17/1/2024 ରିଖ ବୁଧବାର ପର୍ଯ୍ୟନ୍ତ ଅଷ୍ଟମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମର କର୍ତ୍ତା ରବୀନ୍ଦ୍ର ଦାସ ଓ ସହଧର୍ମିଣୀ ରୀନା ଦାସ କର୍ତ୍ତା ଓ କର୍ତ୍ତୀ ରୂପେ ବିଶ୍ୱଶାନ୍ତି ମହାଯଜ୍ଞରେ ଅବସ୍ଥିତ ଥିଲେ ଏବଂ ଗ୍ରାମର ବହୁ ସଂଖ୍ୟକଙ୍କ ଦ୍ୱାରା କଳସ ବୁଡ଼ାଯାତ୍ରା ସହଯୋଗ କରିବା ସହିତ ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ସତ୍ୟପ୍ରିୟ ବେହେରା ଯୋଗ ଦେଇଥିଲେ। ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ବାଲିଅନ୍ତାରୁ ତିନାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।